ପ୍ରଥମ ଥର ପାଇଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ସ୍କାଏୱାକ୍, ଯେଉଁଟାକି ଚାରିଟା ଯାକ ଟାୱାର ଟପ୍ ଫ୍ଲୋରରେ କନେକ୍ଟ ହେଇକିନା ଗୋଟେ ପାଥଟେ ଦିଆହେଇଛି, ଯେଉଁଠି ଆପଣ ମର୍ଣ୍ଣିଂ ଇଭିନିଂ ୱାକ୍ କରିପାରିବେ। ଆଉ ୟାକୁ ଛାଡ଼ିକିନା ଆମେ ଗୋଟେ ଫ୍ଲୋର୍ ପୁରା ଦେଇଛୁ ଆମିନିଟି, ଯେଉଁଥିରେ କି ଆପଣଙ୍କର ଅଲମୋଷ୍ଟ ସବୁ ମଡ଼ର୍ଣ୍ଣ ଆମିନିଟି ଆମେ କ୍ୟାଟର କରୁଛୁ, ଯେମିତିକି କ୍ରିକେଟ୍ ନେଟ୍ ପ୍ରାକ୍ଟିସ୍ ପିଚ୍ ହେଇଗଲା, ବ୍ୟାଡ଼ମିଣ୍ଟନ ହେଇଗଲା, ସୁଇମିଂ ପୁଲ୍ ହେଇଗଲା, ଜିମ୍ ହେଇଗଲା, ଆପଣଙ୍କ ଇଣ୍ଡୋର ଗେମ୍ସ ହେଇଗଲା, ତାପରେ banquet hall, library, card playing room, everything ଆମେ ଅଲମୋଷ୍ଟ ଟ୍ରାଏ କରୁଛୁ କ୍ୟାଟର କରିବାକୁ। ଦେଖନ୍ତୁ, କଟକରେ ମୁଁ ଯେତିକି ଜାଣିଛି, ସବୁଠାରୁ ବଡ଼ ଅସୁବିଧା ହେଉଛି ପାର୍କିଂର। ତ ଆମେ ଏଠି ଯେଉଁ ଇଏଟା ଦେଉଛୁ, କମ୍ପଲସରି ଗୋଟେ ଫ୍ଲାଟ୍ ସହିତ ଗୋଟେ ପାର୍କିଂ ଆମେ ଦେଉଛୁ, ଯେଉଁଟାକି ଗୋଟେ ବଡ଼ ପାର୍କିଂ, ଯେଉଁଥିରେ ଆପଣ ଗୋଟେ ବଡ଼ SUV ଆଉ ଦୁଇଟା ବାଇକ୍ ରଖିପାରିବେ। ଏଗେନ୍ ଆଉ ଯେଉଁ ଫ୍ରଣ୍ଟେଜ୍ ରୋଡ଼ ମୋର ରହୁଛି, that is 200 feet odd.
ଆପଣମାନେ ଭାବୁଥିବେ ମୁଁ ବର୍ତ୍ତମାନ କୌଣସି ବଡ଼ ହୋଟେଲ କିମ୍ବା କୌଣସି ବିଳାସପୂର୍ଣ୍ଣ ବଙ୍ଗଳାରେ ବସିଛି। ନା ଆଜ୍ଞା, ମୁଁ ବସିଛି ବାଲିଯାତ୍ରା ପଡ଼ିଆରେ। ଆଉ ବାଲିଯାତ୍ରା ପଡ଼ିଆରେ ଏଥର ଡିଅନ୍ ଗ୍ରୁପ୍ ନେଇକି ଆସିଛି ନିଜର ସ୍ୱପ୍ନ। କଟକ ସହରରେ ଆଗାମୀ ଦିନରେ କଟକିଆମାନେ ଦେଖିବେ ସ୍କାଏ ୱାଲ୍କ। ତେବେ ଏ ସ୍କାଏ ୱାଲ୍କ କ'ଣ, ତେବେ ଆହୁରି କ'ଣ କ'ଣ ସବୁ ରହିଛି ଏ ଡିଅନ୍ ଗ୍ରୁପ୍ରେ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡିଅନ୍ ଗ୍ରୁପ୍ର କଟକର ମ୍ୟାନେଜର ବିଶ୍ୱଜିତ ଦାସ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଇଏ ଡିଏନ୍ ଗ୍ରୁପ୍ ଆକ୍ଚୁଆଲି କ'ଣ କରୁଛି ଆଉ ଆଗାମୀ ଦିନରେ କଟକିଆମାନେ କ'ଣ ଏଥିରୁ ଫାଇଦା ପାଇବେ। ଆପଣଙ୍କୁ ପ୍ରଥମେ ପ୍ରତିଦିନକୁ ସ୍ୱାଗତ।
ଧନ୍ୟବାଦ ଆପଣମାନେ ଆସିଥିବା ହେତୁ।
ବିଶ୍ୱଜିତ ବାବୁ, ଡିଅନ୍ ଗ୍ରୁପ୍ ଆପଣ କହୁଥିଲେ 2012 ମସିହାରେ ଗଢ଼ି ଉଠିଥିଲା। 11 ବର୍ଷର ଯାତ୍ରା କ'ଣ ରହିଛି?
2012ରେ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ସେତେବେଳେ ଆମେ ପ୍ରଥମେ ରିଭର ଫ୍ରଣ୍ଟ କରିକି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଥିଲୁ ତ୍ରିଶୁଳିଆରେ, ଯେଉଁଠିକି ତିନିଟା ଆମର ଥିଲା ଫେଜ୍ରେ ଆମେ କରିଥିଲୁ। 6.8 ଏକରରେ, 6.8 ଏକରରେ ଆମେ କରିଥିଲୁ। ସେଠି ତିନିଟା ଫେଜ୍ରୁ ଦୁଇଟା ଫେଜ୍ ଅଲରେଡ଼ି ଆମେ ହ୍ୟାଣ୍ଡ ଓଭର କରିଦେଇଛୁ, ଯେଉଁଠିକି 230 ଅଡ୍ ଫ୍ୟାମିଲି ହାପିଲି ରହୁଛନ୍ତି। ତାକୁ ଛାଡ଼ିକିନା ଆମର ଫେଜ୍ ଥ୍ରୀଟା ଆଉ 6 ମାସ 7 ମାସ ଭିତରେ ହ୍ୟାଣ୍ଡ ଓଭର ହେବ। ତାପରେ 2021ରେ ଆମେ ଟ୍ୱିନ୍ ଟାୱାର କରିକି CDA sector 11ରେ ଗୋଟେ ପ୍ରୋଜେକ୍ଟ ଲଞ୍ଚ କଲୁ, ଯେଉଁଟାକି 19 ତାଲା ଥିଲା ଆଉ 180ଟା ୟୁନିଟ୍ ସେଠି ରହୁଥିଲା। ଏବେ ଯେଉଁଟା ଆମେ ଲଞ୍ଚ କରୁଛୁ, ସେଇଟା ହେଲା ଡିଅନ୍ ସ୍କାଇୱାକ୍ କରିକି। ସେଥିରେ ଆପଣଙ୍କର ଚାରିଟା ଟାୱାର ଅଛି, 2.43 ଏକରରେ ହେଉଛି, CDA sector 8 ଗୋଟେ ପ୍ରାଇମ୍ ଲୋକେସନରେ ରହୁଛି। ଏଥିରେ ଆପଣଙ୍କର 440 ଅଡ୍ ୟୁନିଟ୍ସ ରହୁଛି।
ଯଦି ଦେଖିବା, 2012 ମସିହାରେ ଆପଣ ଯେତେବେଳେ ରିଭର ଫ୍ରଣ୍ଟରେ ଆରମ୍ଭ କରିଥିଲେ ରିଅଲ୍ ଇଷ୍ଟେଟ୍ରୁ, ବର୍ତ୍ତମାନ ଡିଅନ୍ ଗ୍ରୁପ୍ ଆଉ କ'ଣ ସବୁ ନୂଆ ନୂଆ ଲୋକଙ୍କ ପାଇଁ ସବୁ ଆଣିଛି?
ଆମେ ୟା ଭିତରେ ଆମେ ଡିଅନ୍ ଅଟୋମୋଟିଭ୍ କରିକି ଆମର ଗୋଟେ ଟାଟା ମୋଟରର ସୋରୁମ୍ କାଢ଼ିଛୁ, ଯେଉଁଠିକି ଛଅଟା ଖଣ୍ଡେ ସିଟିରେ ଆମେ ଅଲରେଡ଼ି ଏକ୍ଜିଷ୍ଟ କରୁଛୁ, ଯେମିତିକି ଭୁବନେଶ୍ୱର, କଟକ, ନୟାଗଡ଼, ସରି, ଭୁବନେଶ୍ୱର, କଟକ, ପୁରୀ, ଏଭଳିଆ ଛଅଟା ସିଟିରେ ଅଛୁ, ଯେଉଁଥିରେ କି ଆପଣ ଟାଟାର ଏନି ରେଞ୍ଜର କାର୍ ଆପଣ ପାଇପାରିବେ। ୟାକୁ ଛାଡ଼ିକିନା ଆମେ ଯେଉଁ କନଷ୍ଟ୍ରକ୍ସନ୍ ଲାଇନ୍ରେ ବି ଅଛୁ ଆଉ ଆମର ରିଟେଲରେ ବି ଆମେ ଅଛୁ, କିନ୍ତୁ ମେନ୍ ଫୋକସ୍ ଆମର ରିଅଲ୍ ଇଷ୍ଟେଟ୍ ଆଉ ଏବେ ଫିଲହାଲ ତ ସ୍କାଇୱାକ୍ ହିଁ ଆମର ମେନ୍ ଲୁକ୍ଆଉଟ୍।
ଯଦି ଦେଖିବା, କଟକ ହେଉଛି ଜନଗହଳିପୂର୍ଣ୍ଣ ସହର। ଏଇଭଳିଆ ସହରରେ ଏମିତି ଗୋଟେ ଟାୱାର ଆଣିବା କେମିତି ଚିନ୍ତାଧାରା ଆସିଲା?
ଦେଖନ୍ତୁ, କଟକରେ ମୁଁ ଯେତିକି ଜାଣିଛି, ସବୁଠାରୁ ବଡ଼ ଅସୁବିଧା ହେଉଛି ପାର୍କିଂର। ତ ଆମେ ଏଠି ଯେଉଁ ଇଏଟା ଦେଉଛୁ, କମ୍ପଲସରି ଗୋଟେ ଫ୍ଲାଟ୍ ସହିତ ଗୋଟେ ପାର୍କିଂ ଆମେ ଦେଉଛୁ, ଯେଉଁଟାକି ଗୋଟେ ବଡ଼ ପାର୍କିଂ, ଯେଉଁଥିରେ ଆପଣ ଗୋଟେ ବଡ଼ SUV ଆଉ ଦୁଇଟା ବାଇକ୍ ରଖିପାରିବେ। ଏଗେନ୍ ଆଉ ଯେଉଁ ଫ୍ରଣ୍ଟେଜ୍ ରୋଡ଼ ମୋର ରହୁଛି, that is 200 feet odd. ତ 200 ଫୁଟିଆ ରୋଡ଼ରୁ ଆପଣ ବାହାରିଲେ ସିଟିର ଏନି କନେକ୍ଟିଂ ଏରିଆକୁ ଆପଣ ଯାଇପାରିବେ, ଭୁବନେଶ୍ୱର ଯାଇପାରିବେ ଆଉ କଟକର ଏନି ଭିତରର ଯେତିକି ଜାଗା ଅଛି ଯାଇପାରିବେ। ତ ଷ୍ଟ୍ରାଟେଜିକାଲି ଏଇଟା ଗୋଟେ ବହୁତ ବଢ଼ିଆ ଲୋକେସନ୍। ଆଉ ତା ଦେହରେ ସବୁଠୁ ବଡ଼ ଜିନିଷ ହେଲା ଆପଣ ଗୋଟେ ଲାଇଫ୍ ଟାଇମ୍ ରିଭର ଭ୍ୟୁଟେ ପାଇବେ, ଯେଉଁଟାକି କାଠଯୋଡ଼ି ନଦୀ ଅଛି ଗୋଟେ ପଟେ ଆଉ ଗୋଟେ ପଟେ ମହାନଦୀ ଅଛି। ଆକୁ ଛାଡ଼ିକି ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ସ୍କାଇୱାକ୍, ଯେଉଁଟାକି ଚାରିଟା ଯାକ ଟାୱାର ଟପ୍ ଫ୍ଲୋରରେ କନେକ୍ଟ ହେଇକିନା ଗୋଟେ ପାଥଟେ ଦିଆହେଇଛି, ଯେଉଁଠି ଆପଣ ମର୍ଣ୍ଣିଂ ଇଭିନିଂ ୱାକ୍ କରିପାରିବେ। ଆଉ ୟାକୁ ଛାଡ଼ିକିନା ଆମେ ଗୋଟେ ଫ୍ଲୋର୍ ପୁରା ଦେଇଛୁ ଆମିନିଟି, ଯେଉଁଥିରେ କି ଆପଣଙ୍କର ଅଲମୋଷ୍ଟ ସବୁ ମଡ଼ର୍ଣ୍ଣ ଆମିନିଟି ଆମେ କ୍ୟାଟର କରୁଛୁ, ଯେମିତିକି କ୍ରିକେଟ୍ ନେଟ୍ ପ୍ରାକ୍ଟିସ୍ ପିଚ୍ ହେଇଗଲା, ବ୍ୟାଡ଼ମିଣ୍ଟନ ହେଇଗଲା, ସୁଇମିଂ ପୁଲ୍ ହେଇଗଲା, ଜିମ୍ ହେଇଗଲା, ଆପଣଙ୍କ ଇଣ୍ଡୋର ଗେମ୍ସ ହେଇଗଲା, ତାପରେ banquet hall, library, card playing room, everything ଆମେ ଅଲମୋଷ୍ଟ ଟ୍ରାଏ କରୁଛୁ କ୍ୟାଟର କରିବାକୁ।
ବିଶ୍ୱଜିତ ବାବୁ, ଯଦି ଦେଖିବା, ସବୁରି ମୂଳରେ ଗୋଟେ ଜିନିଷ ଥାଏ, ସେଫ୍ଟି।
ଆଜ୍ଞା।
ସେ ଯେକୌଣସି ଆପଣ ଫ୍ଲାଟ୍ କଥା କୁହନ୍ତୁ କିମ୍ବା ଯାହା ଯେକୌଣସି ଆପଣ କାମ ଆରମ୍ଭ କରିବେ, ସବୁରି ମୂଳରେ ଗୋଟେ ସେଫ୍ଟି ବୋଲି ଜିନିଷ ଥାଏ। ଇଏ ଯେଉଁ ସ୍କାଏ ୱାଲ୍କ ରହିବ, ଯେଉଁ ଚାରିଟା ଟାୱାର କନେକ୍ଟ ହେବ, ତା ଉପରେ ଲୋକ ଯେଉଁ ଚାଲିବେ, କେବଳ ସେତିକି ନୁହେଁ, ଜିମିଂ କଥା କୁହନ୍ତୁ, ଇଭିନ୍ କି ଯାହା ବି ରହିଛି, ଲୋକଙ୍କ ସେଫ୍ଟି ପାଇଁ କ'ଣ ସୁବିଧା ରହିଛି?
ଦେଖନ୍ତୁ, ପ୍ରଥମେ ତ ଆମେ ବିଲ୍ଡିଂଟା ଯେଉଁ କରୁଛୁ, କଟକ ଆଉ ଭୁବନେଶ୍ୱର ଯେହେତୁ ସେସ୍ମିକ୍ ଜୋନ୍ 3ରେ ଆସେ, ତ ଏଠି ଭୂମିକମ୍ପର ତୀବ୍ରତା 7-8 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇପାରେ। ତ ସେଥିପାଇଁ ଆମେ ଏଇଟାକୁ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଷ୍ଟ୍ରକ୍ଚର କରିଛୁ, ଯେଉଁଥିରେ କି 3 ତୀବ୍ରତା ପର୍ଯ୍ୟନ୍ତ, ମାନେ ଯେଉଁ 8 ତୀବ୍ରତା ପର୍ଯ୍ୟନ୍ତ ଭୂମିକମ୍ପ ହେଲେ ବି ଏ ବିଲ୍ଡିଂ ତାକୁ ରେଜିଷ୍ଟ କରିପାରେ। ୟାକୁ ଛାଡ଼ିକିନା ଆମେ ଇଚ୍ ଆଣ୍ଡ ଏଭ୍ରି, ଆପଣ ଦେଖିଥିବେ ଏଭ୍ରି ଆପାର୍ଟମେଣ୍ଟରେ ଅଲମୋଷ୍ଟ ସବୁ କମନ୍ ଏରିଆ ଗୁଡ଼ାକ ଫାୟାର ଫାଇଟିଂ ଇକ୍ୱିପମେଣ୍ଟରେ ଇକ୍ୱିପାଇଡ଼ ଥାଏ। କିନ୍ତୁ ଆମେ ଏଠି ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ଫ୍ଲାଟ୍ର ବେଡ଼ରୁମ୍ ଗୁଡ଼ାକୁ, ତାଙ୍କ ଫ୍ଲାଟ୍ର କମନ୍ ଏରିଆ ଗୁଡ଼ାକୁ, ମାନେ ଫ୍ଲାଟ୍ର ଯେଉଁ ଡ୍ରଇଂ, ଡାଇନିଂ, ଏସବୁ ଏରିଆକୁ ବି ଆମେ ସ୍ପ୍ରିଙ୍କଲର୍ କରିକା ଦେଇଛୁ, ଯେଉଁଟାକି ଇଟସେଲ୍ଫ ଗୋଟେ ୟୁନିକ୍ ଇଏ ଯେ ତାଙ୍କ ଫ୍ଲାଟ୍ରେ ବି କିଛି ନିଆଁର ଅସୁବିଧା ହେଲେ ସେମାନେ ଆଉ ବାହାରୁ କିଛି ମାନେ ଅପେକ୍ଷା କରିବାକୁ ପଡ଼ିବନି, ସେଇଠି ହିଁ ଆପଣ ଇଏଟା ପାଇପାରିବେ।
ବର୍ତ୍ତମାନ ଆମେ ବାଲିଯାତ୍ରା ତଳ ପଡ଼ିଆରେ ଅଛୁ, କିନ୍ତୁ ଲାଗୁନି ଯେ ଆମେ ବାଲିଯାତ୍ରାରେ ବସିଲା ଭଳିଆ। ଆପଣ ଯେଉଁ ଡେମୋ ଟିକେ ଦେଖେଇଛନ୍ତି, ଇଏ ଯେଉଁ ଘରଟି ତିଆରି ହେଇଛି, ୟାର କନଷ୍ଟ୍ରକ୍ସନ୍ ଆଉ ଏହା ବ୍ୟତୀତ ଏ ଘରେ କ'ଣ ଆଭେଲେବୁଲ୍ ସବୁ ରହିଛି?
ଦେଖନ୍ତୁ, ଆମେ ଆକ୍ଚୁଆଲି ଦେଉଛୁ ଯେଉଁଟା ସେମି ଫର୍ନିଶ ଫ୍ଲାଟ୍, ଯେଉଁଥିରେ କି ଫର୍ଣ୍ଣିଚରକୁ ଛାଡ଼ିକି ସବୁ ରହୁଛି, ଯେମିତିକି ଟାଇଲ୍ ରହିବ, ଦୁଇଟା କୋଟ୍ ପୁଟି କଲର୍ ରହିବ, ସୁଇଚେସ୍ ଲାଗିଥିବ, କେବଳ ଫର୍ଣ୍ଣିଚର ଛାଡ଼ିକି। ଆମେ ଏଇଠି ଯେଉଁଟା ଏକ୍ସପିରିଏନ୍ସ ରଖିଛୁ, ଯେଉଁଟା ଦେଇଛୁ, ତାର କାରଣଟା ହେଲା ଯେ ଯେକୌଣସି କଷ୍ଟମର ଏଠିକି ଆସିବେ, ସେମାନେ ଦେଖିପାରିବେ ଯେ ତାଙ୍କ ଫ୍ଲାଟ୍ର ଏକ୍ଜାକ୍ଟ ଡାଇମେନସନ୍ କେତେ, ତାପରେ ଯେତିକି ଫର୍ଣ୍ଣିଚର ପଡ଼ିଲା ପରେ କେତେ ଜାଗା ତାଙ୍କ ପାଖରେ ରହୁଛି। ସେଥିପାଇଁ ଆମେ ଏଇଟାକୁ ପୁରା ଗୋଟେ 3 ବିଏଚ୍କେର ପୁରା ଆଜ୍ it is ଡେମୋଟେ ଗୋଟେ ରଖିଛୁ।
ସୁଜିତ ବାବୁ, ଗୋଟେ ଯଦି ଦେଖିବା ଡିଅନ୍ ଗ୍ରୁପ୍ ପକ୍ଷରୁ ଗୋଟେ ହାଇ ଷ୍ଟ୍ରିଟ୍ ସପିଂ, ତାର ଜିନିଷଟା ଆକ୍ଚୁଆଲି କ'ଣ ରହିଛି?
ଆମେ ଗୋଟେ କନସେପ୍ଟ ମାନେ ଏଠି ନେଇକି ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ ଯେ ବାହାରେ ଦେଖିଥିଲୁ ଯେ ମାନେ ଡବଲ୍ ହାଇଟ୍ ବାଲା ମାନେ ଗୋଟେ ସପିଂ ସେଣ୍ଟର ଆମେ ଦେଉଛୁ, ଯେଉଁଟାକି ପୁରା ରୋଡ଼ ଲେବୁଲ୍ ସହିତ ରହିବ, ଯେଉଁଟାକି 25 ଫିଟ୍ ହାଇଟ୍ର ରହିବ ଗୋଟେ ଗୋଟେ ସପ୍। ସେଠି ଆମେ 42ଟା ଅଡ୍ ସପ୍ ଦେଉଛୁ, ଯେଉଁଟାକି ବ୍ରାଣ୍ଡେଡ଼ ଇଏ ସବୁ ଆସିବ। ସେଠି ଗୋଟେ ହାଇ ଷ୍ଟ୍ରିଟ୍ ସପିଂର ଏକ୍ସପିରିଏନ୍ସ ଆପଣ କରିପାରିବେ। ତାର ମାନେ ଇଏଟା ଆମେ ଦେଇଛୁ ଏପିକ୍ ସେଣ୍ଟର ତା ଇଏର ନାଁଟା। ତ ଏଇଟା ଗୋଟେ ଆମେ ପୁରା ବିଲ୍ଡିଂର ପୁରା ଆରମ୍ଭରେ ଏଇ ହାଇ ଷ୍ଟ୍ରିଟ୍ ସପିଂଟାକୁ ଆମେ ରଖିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଯେଉଁ ଡିଅନ୍ ଗ୍ରୁପ୍ର ଯିଏ କଟକର ମ୍ୟାନେଜର ଥିଲେ, ସେ ଆମକୁ ସବୁକିଛି ବୁଝାଉଥିଲେ କି ଆଗାମୀ ଦିନରେ, ଆଗାମୀ କିଛି ବର୍ଷରେ କଟକ ସିଡିଏ 8 ନମ୍ବର କୁହନ୍ତୁ କିମ୍ବା ସିଡିଏ 11 ନମ୍ବର, ବିଶେଷ କରିକି କଟକ ସିଡିଏ 8 ନମ୍ବରରେ ଗଢ଼ି ଉଠିବ ଚାରୋଟି ଟାୱାର ମିଶିଥିବ ଗୋଟେ ସ୍କାଏ ୱାକ୍, ଯେଉଁଠି ଆପଣ ସକାଳେ କୁହନ୍ତୁ କିମ୍ବା ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍ କରିବା ସାଙ୍ଗରେ ଜିମିଂର ସୁବିଧା ମଧ୍ୟ ରଖାଯିବ। ନିହାତି ଭାବରେ ଇଏ ଯେଉଁ ଡିଏନ୍ ଗ୍ରୁପ୍ର ଏ ଯେଉଁ ପଦକ୍ଷେପ 11 ବର୍ଷରେ କେବଳ ରିଏଲ୍ ଇଷ୍ଟେଟ୍ରେ ସୀମିତ ହେଇକି ନାହିଁ। ଆଗାମୀ ଦିନରେ ଡିଅନ୍ ଗ୍ରୁପ୍ ବେଶ କଟକ ସହର ସମେତ ରାଜ୍ୟରେ ବେଶ ନାଁ କରିବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।